ଓଡ଼ିଆ ମହିଳା ଉଦ୍ଧାର କରିବା ପାଇଁ ପରିବାର ବର୍ଗ ହେଉଛନ୍ତି ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବା ପାଇଁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଦ୍ଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ଲକ୍ଷ୍ମୀଙ୍କ ମାଙ୍କ ଦେହ ଖରାପ ରହିଥିବାରୁ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଓଲଟି ଧମକ ସହିତ ନାନାଦି ନିର୍ଯାତନା ଦିଆଯାଉଥିବା କାନ୍ଦି କାନ୍ଦି ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି ସେ। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହୋଇଛନ୍ତି ପରିବାର ଲୋକେ।
ସାର୍, ଏଠିକି ଆମେ କାମକୁ ଆସିଛୁ, ପଇସା ଲାଗି କିଛି ଦଉନି। ସାର୍, ଏଠିକି ଆମେ କାମକୁ ଆସିଛୁ, ପଇସା ଲାଗି କିଛି ଦଉନି। ଦରମା ତାହେଲେ ଝିକି ଝିକି ଡ୍ୟୁଟିକି ନେଉଛି, ମେଡ଼ିସିନ ଦେଇ ଦେଇ। ଆମ ଘର ଅସୁବିଧା ସାର୍, ଆମକୁ ଛାଡ଼ୁନି କିଛି ନାହିଁ। 3 ମାସ ଲାଗି ସିନା ସାଲେରୀ ଦଉନି, କିଛି ନାହିଁ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ଆମ ସହିତ ରହୁଛନ୍ତି। କୈଳାସ, ପୁରା ସୂଚନା କ'ଣ ଅଛି? କେବେଠୁ ଏମାନେ ଗଲେଣି? ଯୋଗାଯୋଗ ତାଙ୍କ ସହିତ ବର୍ତ୍ତମାନ ସମ୍ଭବ ହେଉଛି କି? ପୋଲିସ ପାଖରେ ଏନେଇ ପରିବାର ଲୋକେ ଫେରାଦ ହେଲେଣି?
ଆଉ ଦେଖନ୍ତୁ, ନିହାତି ବିଭୁ, ଯଦି କହିବା 2024 ମସିହା ଅକ୍ଟୋବର ମାସ 7 ତାରିଖରେ ଏଇ ଯୋଉ 3 ଜଣ ଯୋଉ ରହିଛନ୍ତି ମହିଳା, ସେମାନେ ଯାଇଥିଲେ। ସେମାନଙ୍କ ଘର ଦିଗପହଣ୍ଡି ଅଞ୍ଚଳ ଏବଂ ସେମାନେ ଆନ୍ଧ୍ରପ୍ରଦେଶର ଏକ କମ୍ପାନୀ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ଭାର୍ମା ମେରାଇନ୍ ନାମକ ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ ଏବଂ ସେଠାରେ କାମ କରିବା ସହିତ ସେମାନଙ୍କୁ ମାସିକ ଦରମା 12,000 ଟଙ୍କା ସହିତ ଖାଇବା ପିଇବା ବ୍ୟବସ୍ଥା କରାଯିବ ବୋଲି ଜଣେ ଏଜେଣ୍ଟ ମାଧ୍ୟମରେ ସେମାନେ ଯାଇଥିଲେ, ସୁପରଭାଇଜର ମାଧ୍ୟମରେ। କିନ୍ତୁ ସେଠାକୁ ଯିବା ପରେ ତାଙ୍କୁ ଯୋଉ 12,000 ଟଙ୍କା କୁହାଯାଇଥିଲା, 12,000 ପ୍ରତିବଦଳରେ 6,000ରୁ କମ ଟଙ୍କା ଦରମା ଦିଆଯାଉଛି ଏବଂ ଏହା ସହିତ ମୋବାଇଲ ରିଚାର୍ଜ ଏବଂ ରହିବା ନିମନ୍ତେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦରମା ମଧ୍ୟ କମ, ମାନେ ଅଧା ଦିଆଯାଉଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିବା ପରେ ସେମାନେ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାଫଳରେ ଯିଏ ରହିଛନ୍ତି ଲକ୍ଷ୍ମୀ ତଥା ବେବିନା ସେଠୀ ଯିଏ ରହିଛନ୍ତି, ତାଙ୍କର ମାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସେ ନିଜ ଗାଁକୁ ଫେରିଯିବା ପାଇଁ ମଧ୍ୟ କହିଥିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ। କିନ୍ତୁ ସେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଗାଁକୁ ଫେରିବା ନିମନ୍ତେ ଦେଇନାହାନ୍ତି ଏବଂ ଏହା ସହିତ ଏହା ପ୍ରତିବଦଳରେ ତାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଛି ନେଇ ମଧ୍ୟ ଅଭିଯୋଗ ହୋଇଛି। ଆଉ କେବଳ ବେବିନା ନୁହେଁ, ବେବିନାଙ୍କ ସହିତ ଶ୍ରିୟା ନାୟକ ଏବଂ ଏହା ସହିତ ସୁବତୀ ନାୟକ ନାମକ 3 ଜଣ ମହିଳା ଯୋଉମାନେ ଓଡ଼ିଆ ରହିଛନ୍ତି ଏବଂ ଏହା ସହିତ ଦିଗପହଣ୍ଡି ଅଞ୍ଚଳ ରହିଛନ୍ତି, ସେମାନେ ନିଜ ଗ୍ରାମକୁ, ନିଜ ଭିଟାମାଟିକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଭିଟାମାଟିକୁ ଫେରାଇବାକୁ ଦଉନାହାନ୍ତି ଏବଂ ଅନ୍ୟପଟେ ଦରମା ମଧ୍ୟ ଦଉନାହାନ୍ତି ଠିକ ସମୟରେ, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ଏ କମ୍ପାନୀ ସେମାନେ କାମ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ନିଜ ଭିଟାମାଟିକୁ କିଭଳି ଭାବେ ସେମାନଙ୍କୁ ନିଆଯାଇପାରିବ ସେ ନେଇ ବ୍ୟବସ୍ଥା କରିବା ନିମନ୍ତେ ସେମାନେ ଅନୁରୋଧ କରିଥିଲେ। ଏବଂ ଏହା ସହିତ ଯିଏ ରହିଛି ରବିନାଙ୍କ ନାୟକଙ୍କ ଭାଇ, ସେ ମଧ୍ୟ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଚିଠି ମଧ୍ୟ ଲେଖିଛନ୍ତି ସେମାନଙ୍କର କିପରି ଭାବେ ସୁରକ୍ଷିତ ଉଦ୍ଧାର ହେବା ନିମନ୍ତେ। ଏବଂ ବର୍ତ୍ତମାନ ସମୟରେ ଯଦିଓ ଜିଲ୍ଲା ପ୍ରଶାସନ ଅଥବା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ, ବର୍ତ୍ତମାନ ମଧ୍ୟ ଆଶା ରଖାଯାଏ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ସାଂସଦ ମଧ୍ୟ କିଛି ପଦକ୍ଷେପ ନେବ ବୋଲି ଆଶା ରଖାଯାଉଛି।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ଅଛି? ସମସ୍ତେ ଠିକ୍ ଅଛନ୍ତି? ଏବଂ ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି କି ଲମ୍ବା ସମୟ ଧରି ସେମାନେ ପାରିଶ୍ରମିକ ମଧ୍ୟ ପାଇନାହାନ୍ତି।
ଦେଖନ୍ତୁ, ନିହାତି ଯଦି କହିବା ଅକ୍ଟୋବର ମାସରୁ ଯେତେବେଳେ ଯୋଗ ଦେଇଥିଲେ କାର୍ଯ୍ୟରେ ଏବଂ ସେମାନଙ୍କୁ 12,000 ଟଙ୍କା ଦିଆଯିବ ବୋଲି କହୁଥିଲେ, କିନ୍ତୁ 12,000 ବଦଳରେ ତାଙ୍କୁ 6,000ରୁ କମ ଦରମା ଦିଆଯାଉଛି ଏବଂ ଏହା ସହିତ କେବଳ ମୋବାଇଲ ଖର୍ଚ୍ଚ ଏବଂ ଖାଇବା ଖର୍ଚ୍ଚ ଦେବା ପରେ କମ୍ପାନୀ କୌଣସି ପ୍ରକାର ଆଉ ଅନ୍ୟ ଖର୍ଚ୍ଚ ମଧ୍ୟ ଦଉନାହିଁ, ଯାହାଫଳରେ ସେମାନେ ଚିନ୍ତା ପ୍ରକାଶ କରୁଛନ୍ତି ଏବଂ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯଦିଓ ସେମାନଙ୍କୁ କୌଣସି ପ୍ରକାର ଅନ୍ୟ ସୁବିଧା ଯୋଗାଇ ଦିଆଯାଉନାହିଁ, ତଥାପି ମଧ୍ୟ ସେମାନେ ନିର୍ଯାତିତ ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ସେମାନଙ୍କର ସୁପରଭାଇଜର, ଏହା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ନିର୍ଯାତନା କରିଥିବା ନେଇ ମଧ୍ୟ ସେମାନେ ଭିଡିଓ ବାର୍ତ୍ତା ଯୋଗେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ପ୍ରକାରେ ବର୍ତ୍ତମାନ ତଦନ୍ତ ଆରମ୍ଭ।
ବିଲକୁଲ, ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତର ସହିତ ନେବ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ। ଧନ୍ୟବାଦ କୈଳାସ।